ସୋ ଆଜି ଆମେ ଡିସ୍କସନ୍ କରିବା ମୁଗଲ ଏମ୍ପାୟାର ଉପରେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଯେହେତୁ ଏକ୍ଜାମ୍ ବହୁତ କମ୍ ଦିନ ରହିଲା। ଓନ୍ଲି ଆମେ MCQ discussion କରୁଛେ, ରିଭିଜନ୍ କରିବା, ପ୍ରାକ୍ଟିସ୍ କରିବା, ସୋ that ଆପଣଙ୍କର ଭୟ ଛାଡ଼ିବ ଏବଂ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି ଆପଣମାନେ ମଧ୍ୟ ଜାଣିପାରିବେ। ତ ଆଜିର ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ରହିବ, ସ୍ପେଶାଲି ଆପଣଙ୍କର ରହିବ ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ, ଶେରଶାହ ସୁରି, ଏମାନଙ୍କ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ରହିବ। ଯେଉଁମାନେ ଯେଉଁ ଟୋଟାଲ୍ ଆମେ ଯଦି କହିବା ମିଡିଏଭାଲ ଇଣ୍ଡିଆ ଉପରେ ଆଜି ଆମର ବା ମିଡିଏଭାଲ ହିଷ୍ଟ୍ରି ଉପରେ ଆମର କ୍ୱେଶ୍ଚିନ୍ ରହିବ। ତ ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ସମସ୍ତେ ନୋଟ୍ ପେନ୍ ପାଖରେ ରଖନ୍ତୁ, ଏଣ୍ଡ ତକ୍ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏଭ୍ରି କ୍ୱେଶ୍ଚିନ୍କୁ ଆଟେଣ୍ଡ କରନ୍ତୁ। କେତୋଟି କ୍ୱେଶ୍ଚିନ୍ ଠିକ୍ ଦେଉଛନ୍ତି, କେତୋଟି କ୍ୱେଶ୍ଚିନ୍ ଭୁଲ ଦେଉଛନ୍ତି, ତାକୁ ମଧ୍ୟ ମାର୍କ କରି ରଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଡେସ୍କ୍ରିପସନ୍ ଆପଣଙ୍କର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି ମଧ୍ୟ, ସେଥିରେ ଆପଣମାନେ ଜଏନ୍ ହେଇପାରିବେ। ଆମର ଗ୍ରୁପ୍ରେ ଏଭ୍ରି ଡେ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ, ତା ସହିତ ଆମେ PDF material ମଧ୍ୟ ଆମେ ଯୋଗାଉଛେ। ଯେଉଁମାନେ ପୁରୁଣା ଅଛନ୍ତି, ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଆପଣ ଲାଇକ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ଯେଉଁମାନେ ବି ସେସନକୁ ଦେଖୁଛନ୍ତି ଟିକେ ଲାଇକ୍ କରିଦିଅନ୍ତୁ। ଓକେ, ଚାଲ ଷ୍ଟାର୍ଟ କରିବା, ଡେରି କରିବାନି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା, ଦେଖ, Who was appointed by Akbar as his court musician? Right answer କ'ଣ? ଦେଖନ୍ତୁ, ମୁଁ ଏଠି କହୁଛି, ଆପଣ ତରବର ହେଇକି କେବେ ଆନ୍ସର ଦେବେ ନାହିଁ। ଅଫଲାଇନ୍ ଆପଣଙ୍କର ଏକ୍ଜାମ୍ ରହିବ। ଅଫଲାଇନ୍ ଏକ୍ଜାମ୍ ମାନେ ଆପଣମାନେ ଯେଉଁଟା ଥରେ ୱାନ୍ସ ଆପଣ ମାର୍କ କଲେ ମାନେ ସେଟାକୁ ଆଉ ଲିଭେଇ ପାରିବେ ନାହିଁ। ଅନଲାଇନ୍ ହେଇଥିଲେ ଆପଣମାନେ ତାକୁ ଏଡ଼ିଟ୍ କରିପାରିଥାନ୍ତେ, ବଟ୍ ଅଫଲାଇନ୍ ସେ ସିଷ୍ଟମ୍ ନାହିଁ। ତ ତରବର ହେଇକି ଜମାରୁ ମାରିବ ନାହିଁ, ବୁଝିପାରିଲେ ନା ନାହିଁ? ତେଣୁ ଆରାମସେ ପଢ଼ିବ, କୋଶ୍ଚିନ୍ କ୍ଲିୟର ହେବ, ତାପରେ ଯାଇକି ଆନ୍ସର ଦେବ। ଓକେ, କ'ଣ ହେବ ରାଇଟ୍ ଆନ୍ସର? ଅବୁଲ ଫଜଲ, ମିଆନ ତାନସେନ ହେବ ନା ଆପଣ ରାଜା ବିରବଲ ହେବ ନା ନନ୍ ଅଫ୍ these ହେବ? ରାଇଟ୍ ଆନ୍ସର ମନେ ରଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ, ଯେଉଁଟାକି ମିଆନ ତାନସେନ, ଯିଏକି appointed by Akbar as his court musician. Okay, then next question ଯିବା। In which of the following years did Sher Shah Suri defeat the Mughal Emperor Humayun? Humayun ଆପଣଙ୍କର କେଉଁ ବର୍ଷ ଶେରଶାହ ସୁରି ପରାସ୍ତ କରିଥିଲେ? 1538, 1540, 1539 ନା ଏମାନଙ୍କ ଭିତରୁ କୌଣସି ଆନ୍ସର ନୁହେଁ? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ମନେ ରଖ, 1539ରେ। 1539ରେ ଶେରଶାହ ସୁରି କାହାକୁ ପରାସ୍ତ କରିଥିଲେ? ଆମର ହୁମାୟୁନକୁ ପରାସ୍ତ କରିଥିଲେ। ତ ଏଇଠି ଆପଣଙ୍କୁ ଗୋଟେ ଟାସ୍କ ରହିଲା। ଦେଖ, ମୁଁ କହିଛି ଏଭ୍ରି ଆମେ MCQ ସେସନରେ ଟାସ୍କ ଆପଣଙ୍କ ପାଇଁ ଦେଉଛେ, ତ ସମସ୍ତେ ଟାସ୍କ ଗୁଡ଼ିକ କେହି ତ ଦେଉନା, କେହି ବି ଆନ୍ସର ଦେଉନାହାନ୍ତି ଟାସ୍କ ଗୁଡ଼ିକ କମେଣ୍ଟରେ। ଭୟ ଲାଗୁଛି ନା ଦେବାକୁ ପରିଶ୍ରମ ଲାଗୁଛି ନା ସମୟ ନାହିଁ, ମୁଁ ବି ଜାଣିପାରୁନି କାହିଁକି ଆପଣମାନେ ଦେଉନାହାନ୍ତି। ତ ଦିଅନ୍ତୁ ଆନ୍ସର ଗୁଡ଼ା ଦେଲେ କ'ଣ କି ଆପଣମାନଙ୍କର ଗୋଟେ ଭୟ ଛାଡ଼ିବ, ପ୍ରାକ୍ଟିସ୍ ହେବ, ବୁଝିହେଲା ନା ନାହିଁ? ତ ମୋତେ ବି ସିଓର ହେଇଛି, ମୁଁ ବି ସିଓର ହେଇଯିବି କି ଆପଣମାନେ ଶେଷ ପର୍ଯ୍ୟନ୍ତ ବି ଦେଖୁଛନ୍ତି। ତ ଟାସ୍କ ରହିଲା କ'ଣ? ଏଇ ଯେଉଁ 1539ରେ ହୁମାୟୁନକୁ ଶେରଶାହ ସୁରି ପରାସ୍ତ କରିଥିଲେ, କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ, ସେଇଟା ଆନ୍ସର ମୋତେ ଦେବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 4, who was Gulbadan Begum, writer of Humayun Nama? ଦେଖ, ଗୁଲବାଦନ ବେଗମ କିଏ, ଯିଏକି ହୁମାୟୁନ ନାମା ଲେଖିଥିଲେ? ହୁମାୟୁନ ନାମାର ରାଇଟର ହେଉଛି ଗୁଲବାଦନ ବେଗମ। ଏଠି ଗୋଟେ କ୍ୱେଶ୍ଚିନ୍, ପ୍ରଶ୍ନ ଭିତରେ ଗୋଟେ କ୍ୱେଶ୍ଚିନ୍ ଆପଣମାନେ ପାଇଗଲେ, କିଏ ହୁମାୟୁନ ନାମା ଲେଖିଥିଲେ? ସେ ହେଉଛନ୍ତି ଗୁଲବାଦନ ବେଗମ। ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି, ତାହେଲେ ଗୁଲବାଦନ ବେଗମ କିଏ? ସେ ହେଉଛନ୍ତି ହୁମାୟୁନଙ୍କର ୱାଇଫ୍ ନା ଡଟର ଅଫ୍ ହୁମାୟୁନ ନା ଆପଣ ସିଷ୍ଟର ଅଫ୍ ହୁମାୟୁନ ନା ନନ୍ ଅଫ୍ these? କ'ଣ ହେବ ରାଇଟ୍ ଆନ୍ସର? ଏହାର ରାଇଟ୍ ଆନ୍ସର ହେଉଛି option C, sister of Humayun. ଇଏ ଗୁଲବାଦନ ବେଗମ କିଏ? ସେ ହୁମାୟୁନଙ୍କର ସିଷ୍ଟର, ଯିଏକି ଲେଖିଥିଲେ କ'ଣ? ହୁମାୟୁନ ନାମା ଲେଖିଥିଲେ। ନେକ୍ସଟ ଯିବା। In which of the following year did Nadir Shah invade India? Nadir Shah କେବେ ଇନଭେଡ୍ କରିଥିଲେ ଇଣ୍ଡିଆକୁ? 1736 ଏଡିରେ ନା 1737 ଏଡି ନା 1739 ଏଡି ନା none of these? Right answer କ'ଣ ହେବ? ରାଇଟ୍ ଆନ୍ସର ହେଉଛି, ମନେ ରଖ, ନାଦିର ଶାହ ଇଣ୍ଡିଆକୁ ଇନଭେଡ୍ କଲେ 1739 ଏଡିରେ। ହେଲା, 1739 ଏଡିରେ ଆପଣଙ୍କର ଇନଭେଡ୍ କଲେ ନାଦିର ଶାହ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Fatehpur Sikri was founded as the capital of the Mughal Empire by dash. Fatehpur Sikri was founded as the capital ଭାବରେ କାହା ଦ୍ୱାରା ବା କେଉଁ ମୁଗଲ ଏମ୍ପାୟାର ଦ୍ୱାରା ଆପଣଙ୍କର ଫତେପୁର ସିକ୍ରିକୁ କ'ଣ କରାଗଲା, କ୍ୟାପିଟାଲ ଘୋଷଣା କରାଗଲା? ବାବର ନା ହୁମାୟୁନ ନା ଜାହାଙ୍ଗୀର ନା ଆକବର? ରାଇଟ୍ ଆନ୍ସର ମନେ ରଖ, ରାଇଟ୍ ଆନ୍ସର ହେଉଛି ଆକବର। ହେଲା କ'ଣ? ଆକବରଙ୍କ ଦ୍ୱାରା, ମନେ ରହିଲା, ଆକବରଙ୍କ ଦ୍ୱାରା କ୍ୟାପିଟାଲ ଘୋଷଣା କରାଗଲା ଫତେପୁର ସିକ୍ରି। ଦେନ୍ ଯିବା। In which year did Babur established the Mughal rule in India? Babur କଥାଟି ପଚାରିଛି। Babur establish in Mughal rule in India. ଇଣ୍ଡିଆରେ ମୁଗଲ ଶାସନ କେବେଠାରୁ ଆରମ୍ଭ ହେଲା, କାହା ଦ୍ୱାରା? ବାବର ଦ୍ୱାରା। 1527, 1529, 1528 ନା 1526? ଦେଖ, ବାବର କେବେ ଆସିଥିଲା ପ୍ରଥମେ ମନେ ପକାଅ। ବାବରକୁ ଯେଉଁ ଡକା ହେଇଥିଲା, କେବେ ଡକା ହେଇଥିଲା ବାବରଙ୍କୁ ମନେ ଅଛି ତ? 1526ରେ ଫାଷ୍ଟ ଆସୁ ଆସୁ ପାନିପତ, ଫାଷ୍ଟ ପାନିପତ ଯୁଦ୍ଧ ହୋଇଥିଲା 1526ରେ, ମନେ ପଡୁଛି? ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ବୁଝିଲା? 4 ବର୍ଷ ଶାସନ କରିଥିଲା 1526ରୁ 1530 ପର୍ଯ୍ୟନ୍ତ। କିଏ ସେ? ବାବର। ତାପରେ ଯିବା next question. The silver coin introduced by Sher Shah Suri was called. Sher Shah ସୁରୀଙ୍କ ଦ୍ୱାରା ଯେଉଁ ସିଲଭର କଏନ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ତା ନାଁ କ'ଣ ଥିଲା? ଟଙ୍କା ବା ଟାଙ୍କା ନା ରୁପିଆ ନା ମୋହର ନା ଦିନାର? କ'ଣ ଥିଲା ମନେ ରଖ। ଶେରଶାହ ସୁରୀଙ୍କ ଦ୍ୱାରା ସିଲଭର କଏନ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଯାହାର ନାଁ ଥିଲା ଆପଣଙ୍କର କ'ଣ? ରୁପିଆ। କ'ଣ ଥିଲା? ରୁପିଆ। ମନେ ରଖ, କ'ଣ ଥିଲା? ରୁପିଆ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following Mughal ruler has a mosque on his name in Fatehabad? Right answer, mosque ମାନେ ମସଜିଦ। ରାଇଟ୍ ଆନ୍ସର କ'ଣ ହେବ? ଆକବର, ବାବର, ହୁମାୟୁନ ନା ଜାହାଙ୍ଗୀର? ରାଇଟ୍ ଆନ୍ସର କ'ଣ ହେବ? ହୁମାୟୁନ। କ'ଣ ହେବ? ହୁମାୟୁନ। ଓକେ, ଅପସନ୍ ସି ହେବ right answer. Then next, the first battle of Panipat was fought between Ibrahim Lodi and Babur. ଏବେ କହୁଥିଲେ ନା, ଏବେ କହୁଥିଲେ ଯେତେବେଳେ 1526ରେ ହୋଇଥିଲା ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ। ଆଚ୍ଛା, ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ କେବେ ହୋଇଥିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା, ଥାର୍ଡ ବ୍ୟାଟଲ୍ ଅଫ୍ ପାନିପତ କେବେ ହୋଇଥିଲା, ଏ ତିନିଟା ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବୁଝିପାରିଲେ? ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which Mughal emperor is called Zinda Pir? କେଉଁ ମୁଗଲ ଏମ୍ପାୟାରକୁ ଜିନ୍ଦା ପୀର ବୋଲି କୁହାଯାଉଥିଲା? ଆକବର ନା ଔରଙ୍ଗଜେବ ନା ଆପଣଙ୍କର ହୁମାୟୁନ ନା ଜାହାଙ୍ଗୀର? କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି option B, option B, option B. ଔରଙ୍ଗଜେବକୁ ଆପଣଙ୍କର କ'ଣ କୁହାଯାଉଥିଲା? ଜିନ୍ଦା ପୀର ବୋଲି କୁହାଯାଉଥିଲା। ହେଲା, ତାପରେ next question, with which Mughal ruler is the ଆପଣଙ୍କର Moti Masjid in Agra associated? Right answer କ'ଣ ହେବ? ଆକବର, ଔରଙ୍ଗଜେବ, ଶାହଜାହାନ, ଜାହାଙ୍ଗୀର। ୟେସ୍, ଶାହଜାହାନ। କ'ଣ ହେବ? ଆଗ୍ରା କଥା ଆସିଲା ହାରି, ଶାହଜାହାନ। କ୍ଲିୟର? ନେକ୍ସଟ ଯିବା question number 13, in which language were the Mughal court chronicles written? Sanskrit, Hindi, Urdu, Persian. Yes, right answer ହେଉଛି ପର୍ସିଆନ ଲାଙ୍ଗୁଏଜରେ ଆପଣଙ୍କର ରିଟିନ୍ ହେଇଥିଲା। କେଉଁଥିରେ? ପର୍ସିଆନ ଲାଙ୍ଗୁଏଜରେ। କ୍ଲିୟର? ଦେନ୍ ହେଉଛି ଯିବା, in which year Akbar ended the Jizya tax for the first time? କେବେ ଆପଣଙ୍କର ଫାର୍ଷ୍ଟ ଟାଇମ୍, ପ୍ରଥମ ଥର କରି ଜିଜିଆ ଟ୍ୟାକ୍ସକୁ ଆପଣଙ୍କର ସମାପ୍ତ କରିଥିଲେ ଆକବର? 1564ରେ, 1567, 1565, 1566। ରାଇଟ୍ ଆନ୍ସର ହେଉଛି, ମନେ ରଖ, ଏଇଟା ହେବ ରାଇଟ୍ ଆନ୍ସର ହେଉଛି 1564ରେ ଜିଜିଆ କରକୁ ଉଠେଇଥିଲେ କିଏ ସେ? ଆକବର। ତ ଏଇଠି ପୁଣି ଆପଣଙ୍କ ପାଇଁ ଗୋଟେ ହୋମ୍ ଟାସ୍କ ରହିଲା। ତାହେଲେ ଜିଜିଆ କରକୁ ପ୍ରଥମେ କିଏ ଲଗେଇଥିଲେ, କିଏ ଲଗେଇଥିଲେ ଯେ ଇଏ ତାକୁ ଏଣ୍ଡ କଲେ ଆକବର? କ୍ୱେଶ୍ଚିନ୍ ରହିଲା, ଏଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଓକେ, ଚଲୋ ନେକ୍ସଟ ଯିବା। Whose reign was called the golden age of Mughal architecture? କେଉଁ ରିଜନକୁ ଆପଣଙ୍କର golden age of Mughal architecture ବୋଲି କୁହାଯାଉଛି? ଶାହଜାହାନଙ୍କ ପିରିୟଡ଼ରେ ନା ଆପଣଙ୍କର ଆକବର ନା ବାବର ନା ଜାହାଙ୍ଗୀର? ମନେ ରଖ, golden age of Mughal architecture କହିଲେ ଆମେ ଶାହଜାହାନଙ୍କ ପିରିୟଡ଼କୁ ବୁଝେଇବା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who wrote Akbar Nama? କିଏ ଆକବର ନାମା ଲେଖିଥିଲେ? ଆକବର ନା ଅବୁଲ ଫାଜଲ ନା ଫାଇଜି ନା ହୁମାୟୁନ? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅବୁଲ ଫାଜଲ ଲେଖିଥିଲେ ଆକବର ନାମା, ଅବୁଲ ଫାଜଲ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର ନେକ୍ସଟ କ୍ୱେଶ୍ଚିନ୍ ଯିବା। The battle of Khanwa was fought between. ମୁଁ ଆପଣଙ୍କୁ କହିଥିଲି ପାନ କେ ଖା ଚିଲା କେ ଘା, ଚିଲା କେ ଘା, ମନେ ଅଛି ନା ନାହିଁ? ପାନ ହେଉଛି ଫାଷ୍ଟ ପାନିପତ ଯୁଦ୍ଧ, ସେକେଣ୍ଡ ହେଉଛି ଖାନୁଆ ଯୁଦ୍ଧ, ତାପରେ ହେଉଛି ଚାନ୍ଦିରୀ, ତାପରେ ହେଉଛି ଘାଗରା। ଚାରିଟା ଯୁଦ୍ଧ ହୋଇଥିଲା ଆପଣଙ୍କର କାହା ସହିତ? ଇବ୍ରାହିମ, ସରି, ଆମର ବାବର ସହିତ। ତ ସେ ପଚାରୁଛି Battle of Khanwa was fought between କାହା କାହା ସହିତ ହୋଇଥିଲା? ଦେଖ, ବାବର ଆଣ୍ଡ ଇବ୍ରାହିମ ଲୋଦି, ଇଏ ତ ହୋଇଥିଲା ଆପଣଙ୍କର ଫାଷ୍ଟ ପାନିପଥ। ବାବର ଆଣ୍ଡ ଜୟ ସିଂ ନା ବାବର ଆଣ୍ଡ ରାଣା ସିଂ? ରାଣା ସିଂ, ବାବର ଆଣ୍ଡ ରାଣା ସାଙ୍ଗା। ରାଣା ସାଙ୍ଗା ହେଇଥିଲା ଆପଣଙ୍କର ଖାନୁଆ। ଜୟ ସିଂ ହେଇଥିଲା ଆପଣଙ୍କର ବାବର ଆଣ୍ଡ ମେଦିନୀ ରାଓ ଇଏ ହେଇଥିଲା ଲାଷ୍ଟ, ଜୟ ସିଂ ହେଉଛି ଆପଣଙ୍କର ଥାର୍ଡ। ଅପସନ୍ ସି ହେବ right answer. Okay, Babur and Rana Sanga ମଧ୍ୟରେ ବ୍ୟାଟଲ ଅଫ୍ ଖାନୁଆ ଯୁଦ୍ଧ ଆପଣଙ୍କର ହୋଇଥିଲା। ତାପରେ question number 18, the second battle of Panipat was fought between. Second battle of Panipat କାହା କାହା ମଧ୍ୟରେ ହେଇଥିଲା? ସେକେଣ୍ଡ ବ୍ୟାଟଲ ଅଫ୍ ପାନିପତ ଆପଣଙ୍କର ହେଇଥିଲା କାହା ସହିତ? ଆକବର ଆଣ୍ଡ ଆପଣଙ୍କର ହେମୁ। ସେକେଣ୍ଡ ବ୍ୟାଟଲ ଅଫ୍ ପାନିପତ ମୁଁ କ୍ୱେଶ୍ଚିନ୍ ଏବେଳେ ପଚାରିଥିଲି, ଏବେ ମନେ ପକାଅ। ଫାଷ୍ଟ ପାନିପଥ, ସେକେଣ୍ଡ ପାନିପଥ, ଥାର୍ଡ ପାନିପଥର କ୍ୱେଶ୍ଚିନ୍ ମୁଁ ପଚାରିଛି। ତାପରେ ଯିବା next question, who was the author of Humayun Nama? ଦେଖ, ରିପିଟେଡ୍ କ୍ୱେଶ୍ଚିନ୍ ହେଇଗଲା। କ୍ୱେଶ୍ଚିନ୍ ପ୍ରଥମେ ପଚାରିଥିଲେ, ବୁଲେଇ ପଚାରିଥିଲା। ହୁମାୟୁନ ନାମାର ଅଥର କିଏ ସେ? ହୁମାୟୁନ ନା ଗୁଲବାଦନ ବେଗମ ନା ଆପଣଙ୍କର ରୋଶନାରା ନା ଆକବର? ରାଇଟ୍ ଆନ୍ସର କ'ଣ ହେବ? ଆପଣଙ୍କର ଗୁଲବାଦନ ବେଗମ, ଯିଏକି ତାଙ୍କର ସିଷ୍ଟର। କାହାର ସିଷ୍ଟର ଥିଲେ ନା ହୁମାୟୁନଙ୍କର ସିଷ୍ଟର ଥିଲେ, ସେ ଲେଖିଥିଲେ ହୁମାୟୁନ ନାମା। ବୁଝିଲା? ତାପରେ ଏଇଟା ଦେଖ, ଏଇଟା ଟିକେ ଦେଖିଦେବ, ଏଇଟା ଟିକେ ଟେବୁଲଟା ଦେଖିଦେବ। ମୁଗଲ ଆର୍କିଟେକ୍ଚର ସମୟରେ ବୁକ୍ ଗୁଡ଼ିକ ଅଥର କିଏ ଥିଲେ ଏବଂ ସବଜେକ୍ଟ ସେଥିରେ କ'ଣ ଲେଖା ହେଇଥିଲା। ତେଣୁ ତୁଜିକି ବାବରି ବହୁତ ଇମ୍ପୋର୍ଟାଣ୍ଟ ଟେବୁଲ, ୟାକୁ ଟିକେ ସମସ୍ତେ ନୋଟ୍ କରିନେବ ଯଦି କାହା ପାଖରେ ନାହିଁ। ପ୍ରାୟତଃ ସମସ୍ତ ପାଖରେ ଥିବ ବୋଲି ମୋର ଆଶା। ଯଦି କାହା ପାଖରେ ନାହିଁ ତାହେଲେ ୟାକୁ ନୋଟ୍ କରିକି ରଖିବ ସବୁ। ଓକେ, କ'ଣ ନା ତୁଜି ବାବରି, ତୁଜି ବାବରି ଆପଣଙ୍କର ଅଥର କିଏ ସେ? ବାବର। ତାଙ୍କର ଅଟୋବାୟୋଗ୍ରାଫି ଲେଖା ହେଇଥିଲା ସେଥିରେ। ତାପରେ ହେଉଛି ଆପଣଙ୍କର ହୁମାୟୁନ ନାମା କିଏ ଲେଖିଥିଲେ? ଗୁଲବାଦନ ବେଗମ ଲେଖିଥିଲେ। କ'ଣ ଲେଖିଥିଲେ ନା ହିଷ୍ଟ୍ରି ଅଫ୍ ହୁମାୟୁନଙ୍କ ବିଶେଷ ଲେଖିଥିଲେ। ଦେନ୍ ହେଉଛି ତୁଜିକି ଜାହାଙ୍ଗୀର, ତୁଜିକି ଜାହାଙ୍ଗୀର ଲେଖିଥିଲେ କିଏ ସେ? ଜାହାଙ୍ଗୀର ଲେଖିଥିଲେ, ତାଙ୍କର ଅଟୋବାୟୋଗ୍ରାଫି ବିଷୟରେ ଲେଖିଥିଲେ। ନିଜେ ଯଦି ଲେଖିଥିବେ ଅଟୋବାୟୋଗ୍ରାଫି, ଆଉ ଯଦି ଆଉ କିଏ ଲେଖିଥିଲେ ତାହେଲେ ହିଷ୍ଟ୍ରି। ଶାହଜାହାନ, ଶାହଜାହାନ ଦେଖ, ଶାହଜାହାନ ଏଠି ମୁଁ କ'ଣ କହିଥିଲି? ନିଜେ ଯୋଉଟା ଲେଖିବେ ସେ ହେଉଛି ଅଟୋବାୟୋଗ୍ରାଫି। ଦେଖ, ଏଠି ବାବର ନିଜେ ଲେଖିଲେ ତୁଜିକି ବାବରି ଅଟୋବାୟୋଗ୍ରାଫି। ଏଠି ଦେଖ, ଜାହାଙ୍ଗୀର ନିଜେ ଲେଖିଲେ ଅଟୋବାୟୋଗ୍ରାଫି। କ୍ଲିୟର ବୁଝିଲା ନା? ତ ନିଜେ ଯିଏ ଲେଖିଥିବ ଅଟୋବାୟୋଗ୍ରାଫି ହେବ। ଅନ୍ୟମାନେ ଲେଖା ଦେଖ, ହୁମାୟୁନ ନାମା ଲେଖିଥିଲେ ତାଙ୍କ ଭଉଣୀ, ଏଇଟା ହେଲା ହିଷ୍ଟ୍ରି ଅଫ୍ ହୁମାୟୁନ ବିଶେଷ ଲେଖିଲା। ଏଟା ଶାହଜାହାନଙ୍କ ଲେଖିଲେ କିଏ ସେ? କିଏ ଲେଖିଲେ? ଇନାୟତ ଖାନ ଲେଖିଲେ, ହିଷ୍ଟ୍ରି ଅଫ୍ ଶାହଜାହାନ ଲେଖିଲେ। ଓକେ, ତାପରେ ଆଲାମଗିରି ନାମା କିଏ ଲେଖିଥିଲେ? ମହମ୍ମଦ କ୍ୱାଜିମ୍ ଲେଖିଥିଲେ। କ'ଣ ଲେଖିଥିଲେ ନା ହିଷ୍ଟ୍ରି ଅଫ୍ ଔରଙ୍ଗଜେବ ବିଷୟରେ ଲେଖିଥିଲେ। ବୁଝିପାରୁଛ ନା ମୁଁ ଯୋଉଟା କହୁଛି? ଏଇଟା ଟିକେ ଟ୍ରିକ୍ଟା ମନେ ରଖିଦେବ। ନିଜ ବିଷୟରେ ଯଦି ନିଜେ ଲେଖିଥିବ, ଯଦି ଅଟୋବାୟୋଗ୍ରାଫି କୋଶ୍ଚିନ୍ ପଢ଼ିଦେବ, ଅଟୋବାୟୋଗ୍ରାଫି ଲେଖିଛି ନା ହିଷ୍ଟ୍ରି ଲେଖିଛି? ହିଷ୍ଟ୍ରି ହେଲେ ନିଜ ନାଁ ଲେଖିବେ ନାହିଁ। ଯଦି ହିଷ୍ଟ୍ରି ନ ଲେଖିଛି, ନିଜ ନାଁ ପକେଇଦେବ। ଓକେ, ଔରଙ୍ଗଜେବ ବୁଝିଲା ହେଲା, ଆଲାମଗିରି ଔରଙ୍ଗଜେବ। ଚାଲ ଶେଷ ନେକ୍ସଟ କ୍ୱେଶ୍ଚିନ୍ ଯିବା। The dash volume of Akbarnama is known as Ain Akbari. In Akbari ମାନେ ବୁଝିପାରୁଛ ତ? Mean In Akbari first, second, third, fourth volume. କେଉଁ ଭଲ୍ୟୁମ୍ରେ ଆପଣଙ୍କର Akbarnama is known as Ain Akbari ହେଲା ଆପଣଙ୍କର option C, third volume. Third volume ମନେ ରହିଲା, ଥାର୍ଡ ଭଲ୍ୟୁମ୍। ଦେନ୍ ଯିବା, ଏଇଟା ଦେଇଛି ଡିଟେଲ୍ସ, ଆପଣଙ୍କର ପଢ଼ିଦେବେ। Abul Fazl wrote a three volume, ଦେଖ ଏଠି, Abul Fazl wrote a three volume history of Akbar's reign. ଆପଣଙ୍କର କ'ଣ ଥିଲା ନା ଟାଇଟଲ୍ ଦେଇଥିଲେ ଆକବର ନାମା। ଆକବର ନାମା ଯେଉଁ ଲେଖିଥିଲେ କିଏ ସେ? ଅବୁଲ ଫାଜଲ। ତିନିଟା ହିଷ୍ଟ୍ରି ସେଥିରେ ଭଲ୍ୟୁମ୍ ଥିଲା। ଫାର୍ଷ୍ଟ ଭଲ୍ୟୁମ୍ ଡେଥ୍ ଲେଖିଥିଲେ, ସରି, କ'ଣ, death with Akbar's forefathers, while the second ଭଲ୍ୟୁମ୍ରେ describe କରିଥିଲେ ଆକବର୍ସ ରିଜିନ୍ ଏବଂ ଥାର୍ଡ଼ରେ ଆପଣ ଲେଖିଥିଲେ ସେ ଇନ୍ ଇକବାରି is third volume ଲେଖିଥିଲେ। ମନେ ରହିଲା? ତାକୁ ମନେ ରଖିବ। ଓକେ, ଚલો ନେକ୍ସଟ ଯିବା। Which is the meaning of Pishtakhyu, an important aspect of Mughal architecture? କ'ଣ ରାଇଟ୍ ଆନ୍ସର? 40 pillared halls ନା ଆପଣଙ୍କର ଟଲ୍ ଗେଟୱେ ନା central hall rounded by eight rooms, none of these. ମନେ ରଖ, ଏଇଟା କ'ଣ ଦେଇଛି? Meaning of Pishtakhyu. Pishtakhyu important aspect of Mughal architecture. ତା ଅର୍ଥ ହେଉଛି ଆପଣଙ୍କର ଟଲ୍ ଗେଟୱେ, ବହୁତ ବଡ଼ ବଡ଼ ଗେଟୱେ ଗୁଡ଼ା ଥିଲା ଆପଣଙ୍କର। ବୁଝିଲା ତ? ଟଲ୍ ଗେଟୱେ ସେଟା ହେଉଛି ଆପଣଙ୍କର ପିସ୍ତାକ୍ୟୁ। କ୍ଲିୟର? ଦେନ୍ ଯିବା, ଏଠି ଦେଖ ଲେଖିଦେଇଛି, a tall gateway visible in front of Mughal ଆପଣଙ୍କର monument is known as Pishtakhyu. Okay, the central towering dome and the tall gateway known as Pishtakhyu. ମନେ ରହିଲା ତ? Become important aspects of Mughal architecture, first visible in Humayun's tomb. Humayun's tomb. ବୁଝିଲା ତ? ଚलो ଓକେ, ନେକ୍ସଟ ଯିବା। Who build the Red Fort in at Agra? ଆଗ୍ରାରେ କିଏ ରେଡ୍ ଫୋର୍ଟକୁ ନିର୍ମାଣ କରିଥିଲେ? କିଏ ସେ? ବାବର, ସରି, ବାହାଦୁର ଶାହ ଜାଫର, ଶାହଜାହାନ ନା ବାବର ନା ଆପଣଙ୍କର ଆକବର? କିଏ ଲେଖିଥିଲେ, ସରି, କିଏ ନିର୍ମାଣ କରିଥିଲେ ରେଡ୍ ଫୋର୍ଟ? ଆକବର। କିଏ ସେ? ଆକବର ଆଗ୍ରାଠାରେ ରେଡ୍ ଫୋର୍ଟ ନିର୍ମାଣ କରିଥିଲେ। ଦେନ୍ ଯିବା, Which Mughal emperor built the city called ଆପଣଙ୍କର କ'ଣ Maksudabad, later popularly known as Murshidabad ଅଛି? ଦେଖ, ମୁର୍ଶିଦାବାଦ ଏବେ ନା ହେଇଛି ମୁର୍ଶିଦାବାଦ, କିନ୍ତୁ ଆଗରୁ ତାର ଥିଲା ଆପଣଙ୍କର ମାକ୍ସୁଦାବାଦ ଥିଲା। ତ କେଉଁ ମୁଗଲ ଏମ୍ପାୟାର ଆକୁ ନିର୍ମାଣ କରିଥିଲେ? ତ କେଉଁ ମୁଗଲ ଏମ୍ପାୟାର ଆକୁ ନିର୍ମାଣ କରିଥିଲେ? ବାହାଦୁର ଶାହ ଜାଫର, ଶାହଜାହାନ, ହୁମାୟୁନ ନା ଆକବର? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଆକବର। ମନେ ରଖ, କ'ଣ ହେବ? ଆକବର ହେଲା। Which Mughal emperor build the city called ଆପଣଙ୍କର ମକ୍ସୁଦାବାଦ, ପରେ ଯୋଉଟା ହେଲା ଆପଣଙ୍କ ମୁର୍ଶିଦାବାଦ, ସେ ହେଉଛନ୍ତି ଆକବର। ଦେନ୍ ଯିବା, ନେକ୍ସଟ ଯିବା। The Mughal emperor dash took Bijapur and Golconda under him dash. କେଉଁ Mughal emperor took Bijapur and Golconda ତାଙ୍କ ଅଣ୍ଡରକୁ ନେଇଥିଲେ? ଔରଙ୍ଗଜେବ, ଶାହଜାହାନ, ହୁମାୟୁନ, ଆକବର। ରାଇଟ୍ ଆନ୍ସର କ'ଣ ହେବ? ଔରଙ୍ଗଜେବ। ମନେ ରଖ, ଔରଙ୍ଗଜେବ ହେଲା। ଔରଙ୍ଗଜେବ କ'ଣ କରିଥିଲେ? ଗୋଲକୁଣ୍ଡା ଏବଂ ବିଜାପୁରକୁ ତାଙ୍କ ଅଣ୍ଡରକୁ ନେଇଥିଲେ। ମନେ ହେଲା? ତାପରେ ଯିବା question. The commemorate his victory over Gujarat, Akbar built Gate of Magnificence, the highest gateway of India, at Fatehpur Sikri. What is another name of his gateway? ଏଇ ଯେଉଁ ଫତେପୁର ଯେଉଁ ଗେଟ୍ ଅଫ୍ ମ୍ୟାଗ୍ନିଫିକେନ୍ସ ଯେଉଁ ନିର୍ମାଣ କଲେ ଫତେପୁର ସିକ୍ରିଠାରେ, କିଏ ସେ? ନା ଆମର ଯେତେବେଳେ ଗୁଜରାଟ ଉପରେ ବିଜୟ ଲାଭ କଲେ କିଏ ସେ? ଆକବର। ତାପରେ ନିର୍ମାଣ କଲେ। ତ ଅନ୍ୟ ନାମ ତାର କ'ଣ ଥିଲା? କାଶ୍ମୀର ଗେଟ୍ ଥିଲା ନା ଆପଣଙ୍କର ବୁଲନ୍ଦା ଦରୱାଜା ଥିଲା ନା ଇନ୍ଦିରା ଗେଟ୍ ଥିଲା, ଗେଟ୍ ୱେ ଅଫ୍ ଇଣ୍ଡିଆ ଥିଲା? ମନେ ରଖ, ରାଇଟ୍ ଆନ୍ସର ହେଉଛି ବୁଲନ୍ଦା ଦରୱାଜା ଥିଲା। ବୁଲନ୍ଦା ଦରୱାଜା ଥିଲା। ମନେ ରହିଲା? ଚାଲ, ତାପରେ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ଯିବା। Shah Jahan's daughter dash participated in many architectural project of the new capital of Shahjahanabad ବା ଦିଲ୍ଲୀ। ଗୁଲବାଦନ ବେଗମ ତ ନୁହଁ, ଇଏ ହେଉଛନ୍ତି ହିମାୟୁନଙ୍କର ସିଷ୍ଟର। ଇଏ କାହା ପସନ୍ଦ? ଶାହଜାହାନଙ୍କର ଡଟର କିଏ? ରୋଶନାରା ନା ଆପଣଙ୍କର ଜହ୍ନରା ନା ଆପଣଙ୍କର ଆଉ ଗୋଟେ ରହିଲା ଟିକେ କ'ଣ ଅଛି, ହଁ, ବେଗମ। ସୋ ରାଇଟ୍ ଆନ୍ସର ମନେ ରଖ ଜହ୍ନରା। ଜହ୍ନରା ହେଉଛନ୍ତି କାହାର ଝିଅ ନା ଆପଣଙ୍କ ଶାହଜାହାନଙ୍କର ଡଟର। ମନେ ରଖ। ତାପରେ ହେଉଛି ଯିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। In which year did Emperor Akbar build the Buland Darwaza? 1502 ନା 1526, 1534 ନା 1575? ରାଇଟ୍ ଆନ୍ସର ହେଉଛି 1575ରେ। ଯେବେ ସେ ଆପଣ ଗୁଜରାଟ ଉପରେ ବିଜୟ ଲାଭ କରିଥିଲେ, ଫତେପୁର ସିକ୍ରିଠାରେ ଗେଟୱେଟା ସେ ନିର୍ମାଣ କରିଥିଲେ। ବୁଝିହେଲା ତ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। The famous Shalimar Bagh of Srinagar was built during the reign of. Shalimar Bagh ଆପଣଙ୍କ ନିର୍ମାଣ କରିଥିଲେ କେଉଁଠାରେ? ଶ୍ରୀନଗରଠାରେ। କାହାଙ୍କ ସମୟରେ, କେଉଁ ଏମ୍ପରରଙ୍କ ସମୟରେ? ଆଜମ ଶାହ, ଆକବର, ହୁମାୟୁନ ନା ଜାହାଙ୍ଗୀର? ରାଇଟ୍ ଆନ୍ସର ହେଉଛି ଜାହାଙ୍ଗୀର। କ'ଣ? ଜାହାଙ୍ଗୀରଙ୍କ ସମୟରେ। ତାପରେ ଯିବା, the founder of Mughal Empire in India was. Founder of Mughal Empire, ଇଣ୍ଡିଆର ଯେଉଁ ମୁଗଲ ଏମ୍ପାୟାର ଷ୍ଟାର୍ଟ ହେଲା, ତାର ଫାଉଣ୍ଡର କିଏ? ବାବର ନା ହୁମାୟୁନ ନା ଆକବର ନା ଜାହାଙ୍ଗୀର? ରାଇଟ୍ ଆନ୍ସର ହେଉଛି କିଏ ସେ? ପ୍ରଥମ ହେଉଛନ୍ତି ବାବର ଆସିଥିଲା 1526ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। The year the first battle of Panipat was fought establishing the Mughal Empire was.
ଆପଣ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପଥ ହେଲା ଏବଂ ଆପଣଙ୍କର ମୁଗଲ ଏମ୍ପାୟାର ଇଣ୍ଡିଆରେ ଏଷ୍ଟାବ୍ଲିଶ କରାଗଲା 1526ରେ। କେବେ? 1526ରେ। ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁଥିରେ ବାବର ବିଜୟ ହୋଇଥିଲା, ହେଲା, ଗନ୍ ପାଉଡର ୟୁଜ୍ କରିକି। କ୍ଲିୟର? ଚାଲ ନେକ୍ସଟ ଯିବା। ନେକ୍ସଟ ଯିବା। Sher Shah Suri, who briefly interrupted Mughal rule, defeated Humayun at the Battle of dash. ମୁଁ କ୍ୱେଶ୍ଚିନ୍ କରିଥିଲି ଆପଣଙ୍କୁ, 1539ରେ ଶେରଶାହ ସୁରି କାହାକୁ ପରାସ୍ତ କରିଥିଲେ ନା ହୁମାୟୁନକୁ ପରାସ୍ତ କରିଥିଲେ। କେଉଁ ଯୁଦ୍ଧରେ? ବ୍ୟାଟଲ୍ ଅଫ୍ ପାନିପଥ ନାହିଁ, ବ୍ୟାଟଲ୍ ଅଫ୍ କନୌଜ ନାହିଁ, ବ୍ୟାଟଲ୍ ଅଫ୍ ଚାନ୍ଦେରୀ ନାହିଁ, ବ୍ୟାଟଲ୍ ଅଫ୍ ଚୌସା ହେଲା। ମନେ ରଖ, ଏଟା ବ୍ୟାଟଲ୍ ଅଫ୍ ଚୌସା ହେବ, ମନେ ରହିଲା ତ? ତାପରେ ଯିବା। Akbar's religious policy to tolerance was known as dash. Akbar's religious policy to sorry of tolerance was known as Din-i Ilahi ନା ମନସବାରୀ ସିଷ୍ଟମ ନା ସୁଫିଜିମ୍ ନା ସୁଲିକୁଲ? କ'ଣ ଥିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି ସୁଲିକୁଲ, ହେଲା, ସୁଲିକୁଲ ହେଉଛି ଆକବର ରିଲିଜିୟସ୍ ପଲିସି। ଓକେ, ଚାଲ ସୁଲିକୁଲ। ନେକ୍ସଟ ଯିବା। The innovative land revenue system implemented by Akbar was called. ଆପଣ ଆକବରଙ୍କ ଦ୍ୱାରା ଯେଉଁ ଆପଣଙ୍କର ଇନୋଭେଟିଭ କରାଯାଇଥିଲା କ'ଣ ନା ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ, ତାକୁ କ'ଣ କୁହାଯାଉଥିଲା? ଜାଗିରଦାରୀ ସିଷ୍ଟମ ନା ମନସବଦାରୀ ସିଷ୍ଟମ ନା ଆପଣଙ୍କର ଜସଲା ସିଷ୍ଟମ, ସରି ଦଶଲା ସିଷ୍ଟମ ନା ଜାମିନଦାରୀ ସିଷ୍ଟମ, କ'ଣ କୁହାଯାଉଥିଲା? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଯେଉଁଟାକି ହେଉଛି ଦଶଲା ସିଷ୍ଟମ। ତାକୁ କୁହାଯାଉଥିଲା ଦଶଲା ସିଷ୍ଟମ ବୋଲି କୁହାଯାଉଥିଲା। ଓକେ, ଦଶଲା ସିଷ୍ଟମ। ଦେଖ, ମନସବଦାରୀ ସିଷ୍ଟମ ଆଉ ଗୋଟେ ହେଉଛି ଜାମିନଦାରୀ ସିଷ୍ଟମ। ଏଇ ୱାର୍ଡ ଗୁଡ଼ା ଆମେ ବାରମ୍ବାର ରିପିଟେଡଲି ଶୁଣୁଛେ ବୋଲି ଦେଖ ସେ କନଫ୍ୟୁଜନ କରିବା ପାଇଁ ଅପସନ୍ ଗୁଡ଼ା ରଖିଛି। ତ ଏଇଗୁଡ଼ାକ ମାରିଦେଇକି ପଳେଇ ଆସିବନି, ଆଉ ଭଲ ଭାବରେ କୋଶ୍ଚିନ୍ ପଢ଼ିବ, ଆନ୍ସର ଦେବ, ବୁଝିଲା? ତ ଚାଲ ନେକ୍ସଟ ଯିବା। The famous court historian of Akbar who wrote Ain-i Akbari, କିଏ ଲେଖିଥିଲେ? ଅବୁଲ ଫାଜଲ ଲେଖିଥିଲେ। କିଏ ଲେଖିଥିଲେ? ଅବୁଲ ଫାଜଲ ଲେଖିଥିଲେ। ଚलो ନେକ୍ସଟ ଯିବା। The right of the sorry wife of Jahangir who played a significant role in the Mughal court. ଜାହାଙ୍ଗୀରଙ୍କର significant, ଦେଖ ଜାହାଙ୍ଗୀର ସବୁବେଳେ କ'ଣ କରୁଥିଲେ? ନିଶାରେ ରହୁଥିଲେ, ସବୁବେଳେ ନିଶା ସେବନ କରିକି ସବୁବେଳେ ନିଶାଗ୍ରସ୍ତ ଅବସ୍ଥାରେ ରହୁଥିଲେ। ତାପରେ ପ୍ରଜାମାନଙ୍କ କଥା ବୁଝିଲେ ନାହିଁ, ତ ବାଧ୍ୟ ହୋଇକି କ'ଣ କଲେ? ତାଙ୍କର ୱାଇଫ୍ ଯେ ସିଏ ହିଁ ରାଜଶାସନ ଭାର ସମ୍ଭାଳିଥିଲେ। ନାମକୁ ମାତ୍ର ଜାହାଙ୍ଗୀର ବସିଥିଲେ, ଇଏ ହେଉଛି ରାଷ୍ଟ୍ରପତିଙ୍କ ଭଳିଆ, କିନ୍ତୁ ସବୁ ଶାସନ କାର୍ଯ୍ୟ କରୁଥିଲେ କିଏ ସେ? ପ୍ରଧାନମନ୍ତ୍ରୀଙ୍କ ଭଳିଆ କିଏ ସେ? ତାଙ୍କର ୱାଇଫ୍। ସେ କିଏ ସେ? ନୂର ଜାହାନ। କିଏ ସେ? ନୂର ଜାହାନ। ଓକେ, କ୍ୱେଶ୍ଚିନ୍ ନମ୍ବର 36 ଦେଖ। The iconic Taj Mahal, a UNESCO World Heritage Site, was built by Shah Jahan as a tomb for. କାହାଙ୍କ ଉଦ୍ଦେଶ୍ୟରେ ଶାହଜାହାନ କ'ଣ କରିଥିଲେ? ତାଜମହଲ ନିର୍ମାଣ କରିଥିଲେ। ହିମସେଲ୍ଫ ନିଜ ପାଇଁ ନା his ମଦରଙ୍କ ପାଇଁ ନା his ଫାଦରଙ୍କ ପାଇଁ ନା his ୱାଇଫଙ୍କ ପାଇଁ? ୟେସ୍, his ୱାଇଫଙ୍କ ପାଇଁ। ତ ଏଠି ଟାସ୍କ ରହିଲା ତାହେଲେ ଶାହଜାହାନଙ୍କ ୱାଇଫଙ୍କ ନାମ କ'ଣ? ଓକେ, ଯାହାଙ୍କ ଉଦ୍ଦେଶ୍ୟରେ ତାଜମହଲ ନିର୍ମାଣ କରାଯାଇଥିଲା। ଓକେ, ଲେଖିକି ଦେବା। ଦେନ୍ ଯିବା। The last powerful Mughal emperor was. Mughal emperor last powerful କିଏ ସେ? ଔରଙ୍ଗଜେବ ନା ବାହାଦୁର ଶାହ ୱାନ୍, ମହମ୍ମଦ ଶାହ ନା ବାହାଦୁର ଶାହ ଜାଫର? ୟେସ୍, ଲାଷ୍ଟ ହେଉଛନ୍ତି ଔରଙ୍ଗଜେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Akbar's policy towards the Hindu Rajputs included all the following except. ଦେଖ, ଆମେ ଯେତେବେଳେ ଯେଉଁ ପଲିସି ଥିଲା, ଆକବରଙ୍କର ପଲିସି ଥିଲା କାହାଙ୍କ ପ୍ରତି? ହିନ୍ଦୁ ରାଜପୁତମାନଙ୍କ ପ୍ରତି। ତ ଏମାନଙ୍କ ଭିତରୁ କେଉଁ ପଲିସିଟା ହିନ୍ଦୁ ରାଜପୁତମାନଙ୍କ ପ୍ରତି ନଥିଲା? ଫର୍ମିଂ ମ୍ୟାରେଜ୍ ଆଲାଏନ୍ସ ଥିଲା, allowing them to hold their ancestral territories, yes ଥିଲା, forcibly converting them to Islam, ନା ଏଇଟା ନଥିଲା। ଫୋର୍ସ କରୁଥିଲେ କି ସେ ହିନ୍ଦୁରୁ ଇସଲାମ ହେବା କି ନଥିଲା। ତାର offering them high ranks in Mughal administration, yes, offer ଦିଆଯାଉଥିଲା, କିନ୍ତୁ ଅପସନ୍ ସିଟା ନଥିଲା। ମନେ ରହିଲା? Not ପଚାରିଛି। ଦେନ୍ ଯିବା। What was the significant administrative and military rank system institute by Akbar called? Jizya ଆପଣ ଜିଜିଆ ନା ଜିଜିଆ ତ ନୁହଁ, ଏଇଟା ଗୋଟେ ଟାସ୍କ। ମନସବଦାର ଥିଲା କି ନା ଦିନିଲାଇ ଥିଲା ନା ଜାଗିର ଥିଲା? Yes, right answer option B ହେବ ମନସବଦାର, ଯୋଉଟାକି ଆପଣ ଆମର କ'ଣ ଥିଲା? ର୍ୟାଙ୍କ ସିଷ୍ଟମ ଥିଲା, ମିଲିଟାରୀ ର୍ୟାଙ୍କ ସିଷ୍ଟମ ମନସବଦାର କୁହାଯାଉଥିଲା। ନେକ୍ସଟ ଯିବା। Which Mughal emperor reimposed the jizya tax on non Muslim ଉପରେ? ରିଇମ୍ପୋଜ କରିଥିଲେ ଜିଜିଆ ଟାସ୍କ ଅନ୍ ନନ୍ ମୁସଲିମଙ୍କ ଉପରେ। ଆକବର, ଔରଙ୍ଗଜେବ, ଜାହାଙ୍ଗୀର ନା ହୁମାୟୁନ? ରାଇଟ୍ ଆନ୍ସର ହେଉଛି ଔରଙ୍ଗଜେବ। କ'ଣ? ଔରଙ୍ଗଜେବ ହେଲା। ତାପରେ ଯିବା। What are the major challenges faced by Humayun during his reign? ହୁମାୟୁନଙ୍କ reign ସମୟରେ ମେଜର ଚ୍ୟାଲେଞ୍ଜେସ୍ କ'ଣ ଥିଲା? କନଫ୍ଲିକ୍ଟ ୱିଥ୍ the Rajput ମାନଙ୍କ ସହିତ, ରିବେଲିୟନ ଅଫ୍ his brother ଆପଣ କମରାନ ସହିତ, ନା ଡିଫିଟ୍ ବାଇ ଶେରଶାହ ସୁରି, ନା invasion by Nadir Shah? Yes, right answer. କାରଣ ବାରମ୍ବାର ଡିଫିଟ୍ ହେଲେ ଶେରଶାହ ସୁରିଙ୍କ ଠାରୁ, ଏଇଟା ତାଙ୍କ ଥିଲା ମେଜର ଚ୍ୟାଲେଞ୍ଜେସ୍ ଥିଲା, ଯେଉଁଥିପାଇଁ ସେ ପଳେଇଥିଲେ ଛାଡ଼ିକି, ଜାଗା ଏରିଆ ଛାଡ଼ିକି ପଳେଇଥିଲେ ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। What are the Din-i Ilahi? ଦିନିଲାଇ ମାନେ କ'ଣ? A new military rank system ନାଇଁ, ଏ ରିଲିଜିୟସ୍ ନା social order create by Akbar? ଏଇଟା ହେଉଛି ଦିନିଲାଇ। ସୋ ଅପସନ୍ ବି ହେବ ରାଇଟ୍ ଆନ୍ସର। ଓକେ, ଚଲୋ, thank you. Show ସମସ୍ତେ ଟିକେ ପ୍ରାକ୍ଟିସ୍ କର। ଆଉ ହୋମ୍ ଟାସ୍କ ଯେଉଁଟା ଦିଆହେଲା ସମସ୍ତଙ୍କୁ, ମୋର ଆଶା ସମସ୍ତେ ଟିକେ କମେଣ୍ଟ ବକ୍ସରେ ଦେବେ ଆନ୍ସର ଗୁଡ଼ିକ। ଯଦି ଜାଣିଛନ୍ତି ଦିଅନ୍ତୁ, ଭୁଲ ହଉ ଠିକ୍ ହଉ ଦିଅନ୍ତୁ। ଓକେ, ଲାଇକ୍ କରିଦେବେ, ସେସନ୍ ଜମାରୁ ଭୁଲିବେନି, ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ ବି ଦିଅନ୍ତୁ ଏବଂ ସେୟାର ସାଙ୍ଗସାଥିମାନଙ୍କୁ ଟିକେ କରନ୍ତୁ। Thank you.